ଷ୍ଟିଙ୍ଗଲେସ୍ ବି, ଯାହା ଲାଉଡ଼ ବିହୀନ ମହୁମାଛି, ତାକୁ ଚାଷ କରିବା ଦ୍ୱାରା ସେଥିରୁ ବାହାରୁଥିବା ମହୁ ମାର୍କେଟରେ ବହୁତ ଅଧିକ ରେଟ୍ ରହିଛି ଏବଂ ଏହି ମହୁରେ ବି ଅନେକ ଔଷଧୀୟ ଗୁଣ ରହିଛି, ଯାହାଫଳରେ ଏହା କିଲୋ ପିଛା ପାଖାପାଖି ବାହାର ମାର୍କେଟରେ ଆପଣଙ୍କର 10,000, 20,000 ଏବଭ ବି ଯାଉଛି। ତେବେ ଏହି ଷ୍ଟିଙ୍ଗଲେସ୍ ବିକୁ ଚାଷ କରିବା ପାଇଁ ଓଡ଼ିଶା ବଜାରରେ ସେମିତି କୌଣସି ଆଖିଦୃଶିଆ ବ୍ୟବସ୍ଥା ଦେଖିବାକୁ ମିଳିନଥିଲା। କିନ୍ତୁ ପ୍ରଥମ ଥର ପାଇଁ ଜଣେ ସାଇଣ୍ଟିଷ୍ଟ ବିକାଶ ସାର୍ ଏହାକୁ ଆରମ୍ଭ କରିଛନ୍ତି। ଭୁବନେଶ୍ୱରରେ ଏହାର ବହୁଳ ଭାବରେ ଚାଷ କରାଯାଉଛି। ବିଭିନ୍ନ ଛାତ୍ରଛାତ୍ରୀ ପାଖରୁ ଆରମ୍ଭ କରି ବିଭିନ୍ନ ଶିକ୍ଷାନୁଷ୍ଠାନ ପର୍ଯ୍ୟନ୍ତ ସମସ୍ତଙ୍କୁ ଏହାର ଟ୍ରେନିଂ ଦିଆଯାଉଛି, ଯାହାଫଳରେ ନିଜ ଘରେ, ବାଲକୁନିରେ, ଆପଣଙ୍କ ଛୋଟ ଗାର୍ଡ଼େନ୍ ଯଦି ଅଛି, ସେଠାରେ ବି ଆପଣ ଏହି ଷ୍ଟିଙ୍ଗଲେସ୍ ବିକୁ ଚାଷ କରିପାରିବେ। ଏବଂ ଏଥିରେ ବର୍ଷକୁ ଦୁଇଥର ଏଥିରୁ ବାହାରୁଥିବା ପାଖାପାଖି ପ୍ରତିଥର 500 ଗ୍ରାମ ସମଥିଙ୍ଗ ମହୁ ବାହାରୁଛି, ଯାହା ଆପଣଙ୍କର ଲାଭଦାୟକ ହେବ, ଅଧିକ ଅର୍ଥ ଇନକମ୍ କରିପାରିବେ। ଏବଂ ଆଉ ଗୋଟେ ବଡ଼ କଥା ମୁଁ କହିବାକୁ ଚାହିଁବି, ଯେଉଁ ଅନେକ ମହୁମାଛି ସବୁ ରହିଛନ୍ତି, ତାକୁ ଚାଷ କରିବା ଆଉ ଷ୍ଟିଙ୍ଗଲେସ୍ ବିକୁ ଚାଷ କରିବା ଭିତରେ ଡିଫରେନ୍ସ କ'ଣ ରହିଛି, ସେ ବିଷୟରେ ଆଲୋଚନା କରିବା। ଡକ୍ଟର ବିକାଶ ସାର୍ ଅଛନ୍ତି। ସାର୍, ସ୍ୱାଗତ କରିବି ନନ୍ଦିଘୋଷ ଟିଭିକୁ। ତେବେ ଏହି ମହୁମାଛି ବିଷୟରେ ଅଧିକ କ'ଣ ଡିଫରେନ୍ସ ରହିଛି ଅନ୍ୟ ମହୁମାଛି ଅପେକ୍ଷା?
ଦେଖନ୍ତୁ, ଇଏ ହେଉଛି ଲାହୁଡ଼ ବିହୀନ ମହୁମାଛି। ସମସ୍ତେ ଯେଉଁମାନେ ମହୁ ଚାଷ କରି ଦେଉଛନ୍ତି, ସେମାନଙ୍କୁ ଗୋଟେ ଭୟ ଥାଏ ଯେ ମହୁମାଛି ମୋତେ ଆମକୁ ମାରିଦେବ, କାମୁଡ଼ିଦେବ। କିନ୍ତୁ ଏ ମହୁମାଛି ଚାଷ କଲେ ଆପଣଙ୍କୁ ସେ କାମୁଡ଼ାର ଭୟ ନାହିଁ। ତେଣୁ ସବୁ ପିଲା, ସବୁ ଲୋକ, ସବୁ ସ୍ତ୍ରୀ ଲୋକ ହୁଅନ୍ତୁ, ପୁରୁଷ ଲୋକ ହୁଅନ୍ତୁ, ସେମାନେ ଏ ମହୁ ଚାଷ କରିବା ପାଇଁ କୌଣସି ବିନା ଦ୍ୱିଧାରେ, ବିନା ବାଧାରେ କରିପାରିବେ। ଆଉ ଆ ପାଇଁ ଗୋଟେ କୌଣସି ଗୋଟେ ଏମିତି ଗୋଟେ ବଡ଼ ସୋଫିଷ୍ଟିକେଟେଡ଼ ବକ୍ସ ଦରକାର ନାହିଁ। ଏମିତି ଦେଖନ୍ତୁ, ଆମର ସଢ଼େଇରେ ବି ମହୁ ଚାଷ କରିହେବ।
ଯେମିତି ଆପଣ
ସଢ଼େଇରେ, ମାଟି ହାଣ୍ଡିରେ ମହୁ ଚାଷ କରିହେବ, ବୁଝିଲେ କି? ତାପରେ
କେମିତି ସାର୍ ଜଣେ ଚାଷ ଜଣେ ଆପଣ ପ୍ରାକ୍ଟିକାଲ ଦେଖିବାକୁ ଚାହିଁବି। ଆପଣ ଦେଖନ୍ତୁ, ଗୋଟେ ଇଏ ହେଉଛି ଗୋଟେ ଆପଣଙ୍କ କଳସ ରହିଛି, ମାଟି କଳସ। ମାଟି କଳସ ଉପରେ ସାର୍ ଗୋଟେ ନଡ଼ିଆକୁ ଥୋଇ ଦେଇଛନ୍ତି ଏବଂ ଏଠି ଗୋଟେ ଫୁଟା କରିଦେଇଛନ୍ତି। ସେ ରାଣୀ ମହୁମାଛିକୁ ଭିତରେ ରଖିଦେବା ପରେ ସେ ଅଟୋମେଟିକ୍ ତା ଭିତରେ ବସା ଆରମ୍ଭ କରିବେ।
ଏଇଆ। ତେଣୁ ୟା ଦେହରେ ବେଶୀ ଖର୍ଚ୍ଚ ନାହିଁ। ଆମେ କେବଳ ସଢ଼େଇକି ନେଇକି ବି ଆମେ ବିଭିନ୍ନ ଥାକ ଥାକ କରିକି ରଖିକିରି ବି ଆମେ ଚାଷ କରିପାରିବା। ଯେକୌଣସି ବାଉଁଶ ଫୁଲକୁ ନେଇକିରି ଆମେ ବି ଚାଷ କରିପାରିବା। ତେଣୁ ଆ ପାଇଁ ଇଏ ଚାଷ ବହୁତ କମ୍ ପଇସାରେ ହେବ। ଆଉ ଏଇଟା ହେଉଛି ସବୁଠୁ ଆମ ମାଛି, ମାନେ ଦେଶୀୟ ମାଛି, ନେଟିଭ୍ ବି। ତେଣୁ ଇଏ ଆପଣ ନମ୍ବର ୱାନ୍ ମାର୍କେଟରେ ବହୁତ ଦେଖାଯାଆନ୍ତି, ସବୁ ଜାଗାରେ, ଆଦିବାସୀ ଅଞ୍ଚଳରେ ବହୁତ ଦେଖାଯାଆନ୍ତି। ତେଣୁ ୟାକୁ ଚାଷ କଲେ ଏବଂ ଆର ଉତ୍ପନ୍ନ ହେଉଥିବା ମହୁ ଯେହେତୁ ବହୁତ ଦରକାରୀ, ବହୁତ ଔଷଧୀୟ ଗୁଣ ଅଛି, କ୍ୟାନ୍ସର, HIV ଏସବୁ ରୋଗ ପାଇଁ ଟ୍ରିଟମେଣ୍ଟ ହେଉଛି, ତେଣୁ ଇଏ ବହୁତ ଦରକାରୀ। ଆମ ପିଲା ବି ମାନେ ବହୁତ ସୁସ୍ଥ ସବଳ ହେବେ, ଯେଉଁ ଗରିବ।
ଏଇ ଯେଉଁ ସାର୍ ଷ୍ଟିଙ୍ଗଲେସ୍ ବି, ଏ ଯେଉଁଥିରୁ ମହୁ ପ୍ରସ୍ତୁତ କରନ୍ତି, ଏଇ ଯେଉଁ ଏଇ ପ୍ରଜାତିର ମହୁମାଛି ରୁ ଯେଉଁ ମହୁ ପ୍ରସ୍ତୁତ ହୁଏ, ସେଥିରେ କ'ଣ ପ୍ରକାର ମେଡ଼ିସିନ ପ୍ରସ୍ତୁତ ହୁଏ ଏବଂ ଏହାର ମାର୍କେଟ ଭ୍ୟାଲୁ କେତେ ରହିଛି କିଲୋ ପିଛା?
ଆର ବର୍ତ୍ତମାନ ଆମେ ବିକୁଛୁ ଆକୁ କେଜି 25,000 ଟଙ୍କା। ଏବଂ ଆର ମେଡ଼ିସିନାଲ ଭ୍ୟାଲୁ ହେଉଛି ଏ କ୍ୟାନ୍ସର ପାଇଁ ଅମୋଘ ଏବଂ HIV ପାଇଁ ବହୁତ ଦରକାରୀ। ବେସିକାଲି ଯେଉଁମାନେ ଲିଭର ସୋରିଆସିସ୍, ସିରୋସିସ୍ ଏସବୁ ହେଉଛି, ତା ପାଇଁ ବହୁତ ଦରକାରୀ। ବିଭିନ୍ନ ଅର୍ଗାନ ଡେଭଲପମେଣ୍ଟ ପାଇଁ ଏ ମହୁ ଉପଯୋଗ କରାହେଉଛି।
ମେଡିସିନ ତିଆରି ହେଉଛି।
ମେଡ଼ିସିନ ତିଆରି ହେଉଛି। ଏବଂ ମହୁ ଖାଇଲେ ଆର ଯୋଗ ବାଇ ଆର MGO value, methyl glyoxal ଭ୍ୟାଲୁଟା 1400ରୁ ଅଧିକା ମହୁରେ ରହିଛି।
ଏ ମହୁରେ ରହିଛି। ଅନ୍ୟ ମହୁମାଛିରେ ଯେଉଁ ପ୍ରସ୍ତୁତ ହେଉଥିବା ମହୁରେ କେତେ କ'ଣ ରହୁଛି?
ଆମ ସିରେନା ମହୁମାଛି କି ରେ ଆମର 100, 200, 300 ଏମିତି ପାଖାପାଖି ରହୁଛି। ତାକୁ ଯଦି ଆମେ ବ୍ଲେଣ୍ଡିଂ କରିପାରିବା ଜାମୁ ମହୁ ସହିତ ଅର୍ଜୁନ ମହୁ, ତାର ଭାଗ ମାପ ଧରି, ତାହେଲେ ଆମ ମହୁରେ ବି 800, 700 ପାଖାପାଖି MGO ଆସିଯିବ।
ଷ୍ଟିଙ୍ଗଲେସ୍ ମହୁମାଛିର ଅଧିକ ରହୁଛି।
ବହୁତ ଡବଲ MGO value ରହୁଛି। ଆଉ ଗୋଟେ ହେଉଛି ନନ୍ ପେରୋକ୍ସିଡେଜ୍ ଆକ୍ଟିଭିଟିଜ୍, ହଁ, ସେ ତାର ଗୋଟେ ଫ୍ୟାକ୍ଟର ଆମେ ନେଉ ମହୁ ହନି ଫ୍ୟାକ୍ଟର।
କେବଳ ମହୁ ଛଡ଼ା ସିଏ ଏଇ ଷ୍ଟିଙ୍ଗଲେସ୍ ମହୁମାଛିଟା ଆଉ କ'ଣ ପ୍ରସ୍ତୁତ କରିଥାଏ ଯେଉଁ ଶିର?
ସେରୁମେନ୍ ବୋଲି ଗୋଟେ ପଦାର୍ଥ ସେ ଦେଇଥାଏ, ଯେଉଁଟାକି ପ୍ରୋପୋଲିସ୍ ତା ଦେହରେ ଭାଗ ଥାଏ। ପ୍ରୋପୋଲିସ୍ ନେଇ ଆମେ ଟିଞ୍ଚର କରୁ, ସେଇଟା ନ୍ୟାଚୁରାଲ୍ ଆଣ୍ଟିବାୟୋଟିକ୍। ସେଇଟା ଗୋଟେ ତାର ହ୍ୟୁଜ୍ ମାର୍କେଟ ଅଛି।
ଆଉ ଗୋଟିଏ ବାକ୍ସରୁ ନିହାତି 300-400 ଗ୍ରାମ ଟିଙ୍କଚର ବାହାରିବ। ଆଉ ସବୁଠୁ ବଡ଼ କଥା ହେଲା, ଅନ୍ୟ ମହୁମାଛି ପାଇଁ ବହୁତ ଗୋଟେ ଜାଗା ଦରକାର, କିନ୍ତୁ ଇଏ ମହୁମାଛି ଚାଷ କରିବାକୁ ଜାଗା ଦରକାର ନାହିଁ କି ବେଶୀ ପଇସା ଦରକାର ନାହିଁ।
ସଠିକ୍ ବ୍ୟବସ୍ଥା, ସଠିକ୍ ପ୍ରଣାଳୀରେ ପ୍ରସ୍ତୁତ ନ କରାଯିବା ଫଳରେ ଆଜିକା ଡେଟ୍ରେ କାହା ପାଖରେ ଏହି ମହୁମାଛିର ଚାଷ ପହଞ୍ଚି ପାରିନଥିଲା। କିନ୍ତୁ ବିକାଶ ପାତ୍ର ଯିଏ ସାଇଣ୍ଟିଷ୍ଟ ଅଛନ୍ତି, ସିଏ ଚାଷ ପ୍ରଥମ ଥର ପାଇଁ ଭୁବନେଶ୍ୱରରେ କରିଛନ୍ତି। ଆପଣ ଦେଖନ୍ତୁ, ମୁଁ ବି ଏଇ ମହୁମାଛିର ଯେଉଁ ଫେଣା ରହିଛି, ବସା ରହିଛି, ତାର ଆଙ୍ଗୁଳି ଦେଖାଇଛି, କିନ୍ତୁ ସେ କୌଣସି ଆଘାତ କରୁନାହାନ୍ତି, କେହି ମୋତେ କାଟୁନାହାନ୍ତି। ତେଣୁ ଲାହୁଡ଼ ବିହୀନ ମହୁମାଛିକୁ ଚାଷ କରିବା ଫଳରେ ଅନେକ ଲାଭ ରହିଛି ଏବଂ ମାର୍କେଟରେ ଏହାର ବହୁତ ଭ୍ୟାଲୁ ରହିଛି, ଔଷଧୀୟ ଗୁଣ ରହିଛି। ତେଣୁ ବହୁଳ ମାତ୍ରାରେ ଲୋକମାନେ ଚାହୁଁଛନ୍ତି କି ଏହି ମହୁମାଛିର ଚାଷକୁ ଶିଖିବା ପାଇଁ ଆଉ ଏଥିରୁ ମହୁ ପ୍ରସ୍ତୁତ କରିକି ମାର୍କେଟରେ ତାକୁ ସେଲ୍ କରିବା ପାଇଁ। ଭୁବନେଶ୍ୱର କ୍ୟାମେରା ପର୍ସନ ବନବୀରଙ୍କ ସହିତ ତେସାରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।